ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମକୁ ବିଭିନ୍ନ ମହଲରୁ ନିନ୍ଦା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ନିମନ୍ତେ ଦୃଷ୍ଟି ପରିବାରର ଦାବି। ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରି ଉଦଯାପିତ ହେଲା ଉତ୍ତର ପୂର୍ବାଞ୍ଚଳ ସାଂସ୍କୃତିକ ମହୋତ୍ସବ ଅକ୍ଟେପ୍ 2019 ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶୁକ୍ରବାର ମଧ୍ୟାହ୍ନ ସମୟରେ ଖବର ସଂଗ୍ରହ କରିବା ନିମନ୍ତେ ଯାଇଥିବା ପ୍ରମେୟ ସମ୍ବାଦପତ୍ରର ପୁରୀ ଜିଲ୍ଲା ପ୍ରତିନିଧି ବିକ୍ରମ ଆଚାର୍ଯ୍ୟଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ନିର୍ଘାତ ପିଟିବା ସହ ବାରମ୍ବାର ହତ୍ୟା ଧମକ ଦେଇଥିବା ବିକ୍ରମ ନିଜେ ଗୁରୁତର ଆହତ ଅବସ୍ଥାରେ ଗଣମାଧ୍ୟମ ସମ୍ମୁଖରେ ସୂଚନା ପ୍ରଦାନ କରିଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ପୁରୀ କୋଣାର୍କ ରାସ୍ତାର ବାଲିଘାଇ ଛକ ନିକଟରେ ଦୁଇଟି କାର ମୁହାଁମୁହିଁ ଧକ୍କା ହୋଇଥିବା ସମ୍ପର୍କରେ ଖବର ପାଇ ବିକ୍ରମ ଖବର ସଂଗ୍ରହ କରିବା ନିମନ୍ତେ ଏକୁଟିଆ ଦୁର୍ଘଟଣାସ୍ଥଳକୁ ଯାଇଥିଲେ। ସେ ଦୁର୍ଘଟଣାସ୍ଥଳର ଫଟୋ ନିଜ ମୋବାଇଲ ଫୋନର କ୍ୟାମେରାରେ ସଂଗ୍ରହ କରୁଥିବା ସମୟରେ ଦୁଇ ଜଣ ସେହି ଅଞ୍ଚଳର ଯୁବକ ଆସି ଫଟୋ ଉଠାଇବାକୁ ତାଙ୍କୁ ମନା କରିଥିଲେ। ସେ ପକାଇଥିବା ପରିଚୟ ପତ୍ରରୁ ତାଙ୍କ ପରିଚୟ ଜାଣିବା ପରେ ସେମାନେ ବିକ୍ରମଙ୍କ ଉପରେ ଆରମ୍ଭ କରିଥିଲେ ନିର୍ଘାତ ଆକ୍ରମଣ। ବିଧା, ଚାପଡ଼ା, ଗୋଇଠା ଆଦି ମାରି ଚାଲିଥିବା ବେଳେ ସେହି ଅଭିଯୁକ୍ତମାନେ ଥାନ ଅଥାନର ଧ୍ୟାନ କରିନଥିବା ଜଣାଯାଇଛି। ଏଥିରୁ ପୂର୍ବରୁ କୌଣସି ଅପରାଧରେ ସମ୍ପୃକ୍ତ ଥିବା ସେହି ଯୁବକମାନେ ନିଜର ରାଗ ସୁଝାଇବା ନିମନ୍ତେ ବିକ୍ରମଙ୍କୁ ହତ୍ୟା କରିବା ନିମନ୍ତେ ଉଦ୍ୟମ କରିଥିବା ଅନୁମାନ କରାଯାଉଛି। ମାଡ଼ ଚାଲିଥିବା ସତ୍ତ୍ୱେ ଅଞ୍ଚଳର ଅନ୍ୟ କିଛି ବ୍ୟକ୍ତି ବିକ୍ରମଙ୍କୁ ଉଦ୍ଧାର କରି ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ।
ମୁଁ ଗାଧା ଦେବା।
ଏ ଖବର ପୁରୀର ଗଣମାଧ୍ୟମ ସହ ସମ୍ପୃକ୍ତ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ପେଣ୍ଠକଟା ମେରାଇନ ଥାନାର ଆଇଆଇସି ନୀଳିମା ପଟ୍ଟନାୟକ ସନ୍ଧ୍ୟା ସମୟରେ ଡାକ୍ତରଖାନାରେ ପହଞ୍ଚି ବିକ୍ରମଙ୍କ ବୟାନ ରେକର୍ଡ କରିଛନ୍ତି।
ବେଲେଶ୍ୱର ଘଟଣା ଆଗକୁ ୱାଟର ପାର୍କ ପାଖରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା, ଯୋଉଠି କାର ମୁହାଁମୁହିଁ ଧକ୍କା ହେଇଥିଲା, ଆହତ ହେଇଥିଲେ। ମୁଁ ଖବର ପାଇଥିଲି, ସ୍ପଟକୁ ଯାଇଥିଲି। ସ୍ପଟରେ ଖବର ସଂଗ୍ରହ କରିବା ବେଳେ ଦୁଇ ଜଣ ସେଇ ପାଖ ସ୍ଥାନୀୟ ଦୁଇ ତିନି ଜଣ ଯୁବକ ମୋତେ ଘେରିଗଲେ। କହିଲେ, ଫଟୋ କ'ଣ ଉଠାଉଛୁ? ଆଉ କହିଲେ, ଆରେ ଏଇ ବିକ୍ରମ ଇଏ କହିକି ଘେରିଗଲେ, ଦୁଇ ତିନି ଜାବଡ଼ା ପକେଇଦେଲେ ମୋତେ ପ୍ରଥମେ। ତାପରେ ମୁଁ କ'ଣ କଲି, ସେଠୁ ଖସି ଆସିବାକୁ ଚେଷ୍ଟା କଲି। ଚେଷ୍ଟା କରିବା ଭିତରେ ଆଉ ସେଇ ଦୁଇ ତିନି ଜଣ ଧରିଲେ, କହିଲେ, ତ ସାମ୍ବାଦିକମାନଙ୍କୁ ତୁ ଡାକିବୁ ନା କ'ଣ? ମାଡ଼ ହେଲା ଯଦି ସାମ୍ବାଦିକମାନଙ୍କୁ ଡାକିବୁ ନା କ'ଣ? ମୁଁ କହିଲି, ମୁଁ କାହାକୁ ଡାକିବିନି, ଛାଡ଼ିଦିଅ ମୋତେ। ନା, ଡାକିବୁ ଯଦି ଏମିତି ମାରିବୁ କହିକି ମୋତେ ଗୋଇଠା ବିଧା ମୁଣ୍ଡକୁ ମାରିଲେ, କାନ ମୁଣ୍ଡ ମାରିଲେ, ପେଟ ଫେଟ ସବୁ ମାରିକି ସେନ୍ସିଟିଭ୍ ଜାଗାକୁ ମାରିଲେ। ମାରିଲା ପରେ ମୁଁ ସେଠି ଆହତ ଅବସ୍ଥାରେ ଅଛି। ମୋତେ ଦୁଇ ତିନି ଜଣ ଉଦ୍ଧାର କରି ନେଇଯାଉଛନ୍ତି। ସେଠି କିଛି ଲୋକ ମୋର ଚିହ୍ନିଛନ୍ତି ଯେଉଁମାନେ, ମୋତେ ନେଇଗଲେ ସେ ଜାଗାରୁ। କହିଲେ, ଆରେ ସାମ୍ବାଦିକ ମାରନି। ସେଠୁ ସେ କ'ଣ କଲା, ଅସଭ୍ୟ ଭାଷାରେ ଗାଳି ଦେଲେ। କହିଲେ, ସାମ୍ବାଦିକ ହେଲେ କ'ଣ କରିବ ସେ, କ'ଣ କରିବ, ଯଦି ଏଇପଟେ ଯାଉଛି ତା ମୁଣ୍ଡ ଗଣ୍ଡି ଅଲଗା କରିଦେବା କହିକି ମୋତେ ଧମକ ବି ଦେଲେ। କହିଲେ, ଯଦି ସାମ୍ବାଦିକ କି ପୁଲିସ ଏଥିରେ ହସ୍ତକ୍ଷେପ କରନ୍ତି ତାହେଲେ ତା ମୁଣ୍ଡ ରହିବନି ବୋଲି ଧମକ ଦେଲେ। ମୁଁ ଯାଉଛି, ମୋତେ ବି ମୋତେ ମାଡ଼ ମାରିବେ।
ବିକ୍ରମ ଉଠାଇଥିବା ଭିଡିଓରୁ ଆକ୍ରମଣକାରୀ ଯୁବକ ଦୁହିଁଙ୍କୁ ସ୍ପଷ୍ଟ ଚିହ୍ନି ହେଉଛି। ଗଣମାଧ୍ୟମ ଉପରେ ଆକ୍ରମଣକୁ ନିନ୍ଦା କରିବା ସହ ବିକ୍ରମଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କର ଅନ୍ୟ ଅପରାଧିକ ସମ୍ପୃକ୍ତି ସମ୍ପର୍କରେ ଯାଞ୍ଚ କରାଯିବା ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ଦାବି ଉପସ୍ଥାପନ କରୁଛୁ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ 3 ଦିନ ଧରି ଆୟୋଜିତ ହୋଇଥିବା ଉତ୍ତର ପୂର୍ବାଞ୍ଚଳ ସାଂସ୍କୃତିକ ମହୋତ୍ସବ ଅକ୍ଟେପ୍ 2019 ଗୁରୁବାର ରାତ୍ରିରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଓଡ଼ିଶୀ ନୃତ୍ୟଗୁରୁ ଅରୁଣ ମହାନ୍ତି ଏବଂ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀ ଚିତ୍ତରଞ୍ଜନ ମାଲିଆ ଓ ବିଶ୍ୱନାଥ ସ୍ୱାଇଁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଅଧୀନ ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର ବା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନର ସହଯୋଗରେ 3 ଦିନ ଧରି ଆୟୋଜିତ ହୋଇଥିବା ମହୋତ୍ସବରେ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ, ନାଗାଲାଣ୍ଡ, ଓ ତ୍ରିପୁରା ଆଦି 8ଟି ଉତ୍ତର ପୂର୍ବ ରାଜ୍ୟର ପ୍ରାୟ 350ରୁ ଉର୍ଦ୍ଧ୍ୱ କଳାକାର ଅଂଶଗ୍ରହଣ କରିଥିଲେ। ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ନିର୍ଦ୍ଦେଶକ ଗୌରୀ ବସୁ ଉଦ୍ଯାପନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ, ଇଜେଡସିସିର ପ୍ରୋଗ୍ରାମ ଅଧିକାରୀ ଅମନ କୁମାର ଦାସ, ଧୀମନ ଶଙ୍କର ଓ କଳା ନିର୍ଦ୍ଦେଶକ ରାମହରି ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ସମ୍ମାନିତ ଅତିଥିଗଣ ଓଡ଼ିଶା ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର କଳା ଓ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତି ସଂସ୍କୃତିକୁ ଜାତିର ପରିଚୟ ବୋଲି ବର୍ଣ୍ଣନା କରି ଏହା ପରସ୍ପର ମଧ୍ୟରେ ଭାଇଚାରା ଓ ଘନିଷ୍ଠତାକୁ ବୃଦ୍ଧି କରିଥାଏ ବୋଲି ମତ ପ୍ରଦାନ କରିଥିଲେ। ମହୋତ୍ସବର ଶେଷ ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର କଳାକାରଙ୍କ ନୃତ୍ୟ ବେଶ୍ ଉଷ୍ମତା ଆଣିଦେଇଥିବା ଅନୁଭୂତ ହୋଇଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦର୍ଶକଗଣ ମନଭରି ଉପଭୋଗ କରିଥିଲେ।
My name is Michel. I come from France. I discovered this festival and I was very happy to come because I like very much folk dances, and I wanted to discover these dances I don't know, and from this state, Indian state, I don't know. So I'm very happy and impressed that, oh yes, very interesting because it tells very much about the culture and the tradition of people, and I like very much.
देखने के लिए हमको ये चांस मिल रहा है और चाहेंगे कि आगे और आए, ऐसा प्रोग्राम देखें और कुछ जानें इन लोगों के बारे में। फोटो खिंचाए हैं, बहुत अच्छा लग रहा है।
बढ़िया प्रोग्राम है, बहुत अच्छा लग रहा है। हम लोग यहाँ घूमने आए थे, ये प्रोग्राम कल से देख रहे हैं, बहुत अच्छा लग रहा है, बहुत अच्छा। इस तरह का वैरायटीज कल्चर का एक साथ मेल होना, ये तो बहुत ही अच्छी बात है।
Law will take its own course, ଅର୍ଥାତ୍ ଆଇନ ତା ବାଟରେ ଯିବ। ଏହି ବାକ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଉଚ୍ଚାରଣ କରିଆସୁଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଇଛି ପୁରୀ ପୁଲିସ। ପୁରୀ କୋଣାର୍କ ରାସ୍ତାର ବାଙ୍ଗରଠାରେ ଥିବା ଜିଲ୍ଲା କାରାଗାରର ଜେଲର ତାଙ୍କ ପଡ଼ୋଶୀ ଆସିଷ୍ଟାଣ୍ଟ ଜେଲରଙ୍କ କ୍ୱାର୍ଟରରୁ ଚୋରାରେ ବିଦ୍ୟୁତ ଆଣି ବିଦ୍ୟୁତ ସ୍କ୍ୱାଡ ହାତରେ ଧରାପଡ଼ିଥିଲେ। ଏହି ସମୟରେ ଉଭୟ ଅଧିକାରୀ ନିଜ ନିଜର ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇ ଦେଇଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ତେବେ ବିଦ୍ୟୁତ ଚୋରି ରୋକିବା ଲକ୍ଷ୍ୟରେ ପ୍ରତିଷ୍ଠା କରାଯାଇଥିବା ବିଦ୍ୟୁତ ଥାନା ଉଭୟ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରିନଥିଲେ। ଗଣମାଧ୍ୟମର ଚାପ ଫଳରେ ଗୁରୁବାର ଦିନ ସମ୍ପୃକ୍ତ ଜେଲର ସେସୁ ନିକଟରେ 27,000 ଟଙ୍କା ଜୋରିମାନା ଦାଖଲ କରିଥିବା ଜଣାଯାଇଛି। ବସି ବସି ରାଜସ୍ୱ ଖର୍ଚ୍ଚ କରୁଥିବା ବିଦ୍ୟୁତ ଥାନାକୁ ଉଠାଇ ଦେଇ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବା ଉଚିତ ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଉଛି।
ବଦଳି ନିର୍ଦ୍ଦେଶର ଦୀର୍ଘଦିନ ପରେ ଦୁଇ ଜଣ ଥାନା ଭାରପ୍ରାପ୍ତ ଅଧିକାରୀ ସେମାନଙ୍କର ଚୌକି ଛାଡ଼ିଛନ୍ତି। ଚନ୍ଦନପୁର ଥାନାର ଆଇଆଇସି ଗିରିଜା ଶଙ୍କର ପଟ୍ଟନାୟକ ଓ ବଳିଆପଣ୍ଡା ଥାନାର ଆଇଆଇସି ଦେବାଶିଷ ମିଶ୍ରଙ୍କର ବଦଳି ହୋଇଥିଲେ ମଧ୍ୟ ଉଭୟ ଦାୟିତ୍ୱ ହସ୍ତାନ୍ତର କରିନଥିଲେ। ଗୁରୁବାର ଦିନ ସେମାନଙ୍କୁ ରିଲିଭ ଅର୍ଡର ଦିଆଯାଇ ନୂତନ ସ୍ଥାନରେ ଯୋଗଦେବା ନିମନ୍ତେ କୁହାଯାଇଛି। ସମୁଦ୍ରକୂଳ ଥାନାର ଆଇଆଇସି ବିଶ୍ୱରଞ୍ଜନ ସେନାପତିଙ୍କର କମିଶନରେଟ୍ ପୁଲିସକୁ ବଦଳି ହୋଇଛି। ଏକ ଲୁଟ୍ ମାମଲାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଶ୍ରୀ ସେନାପତି ବାହାରକୁ ଯାଇଥିବା କାରଣରୁ ତାଙ୍କ ବଦଳି ସାମାନ୍ୟ ବିଳମ୍ବ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଏବେ ସମଗ୍ର ରାଜ୍ୟକୁ ଥରାଉଛି ମାଘ ଜାଡ଼। ସନ୍ଧ୍ୟାଠାରୁ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ପୁରୀ ସହରରେ ମଧ୍ୟ ଶୀତ ହାଡ଼ ଥରେଇ ଦେଉଛି। ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାକୁ ରବିବାର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 3 ତାରିଖ ବେଳକୁ କେତେକ ସ୍ଥାନରେ ଦିନର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବା, ଏପରିକି 30 ଡିଗ୍ରୀ ଟପିବାର ମଧ୍ୟ ସମ୍ଭାବନା ରହିଛି। ଶୀତ ପ୍ରବାହକୁ ଦୃଷ୍ଟିରେ ଜନସାଧାରଣ ଶିଶୁ, ବୃଦ୍ଧ ବୃଦ୍ଧା, ଗୃହପାଳିତ ପଶୁପକ୍ଷୀ ଓ ରୋଗୀମାନଙ୍କର ବିହିତ ଯତ୍ନ ନେବା ନିମନ୍ତେ ପରାମର୍ଶ ପ୍ରଦାନ କରାଯାଇଛି। ଆମେରିକା ଅନ୍ତର୍ଗତ କେଣ୍ଟୁକିର ଲୁଇସ୍ ଭିଲେଜ ସ୍ଥିତ ସ୍ୱାମୀ ନାରାୟଣ ମନ୍ଦିରରେ ଦେବତାଙ୍କ ପ୍ରତିମୂର୍ତ୍ତି ଉପରକୁ କଳା ରଙ୍ଗ ସ୍ପ୍ରେ କରାଯିବା ସହ ମନ୍ଦିରର କାନ୍ଥରେ କାଳି ବୋଳାଯାଇଛି। ଆତଙ୍କ ସୃଷ୍ଟି କରିବା ଲକ୍ଷ୍ୟରେ ମନ୍ଦିରର କବାଟ ଝରକା ଭଙ୍ଗାରୁଜା କରାଯିବା ସହ ମନ୍ଦିରର ହଲରେ ଥିବା ଏକ ଚେୟାରରେ ଛୁରୀ ଭୁସାଯାଇଛି। ଆମେରିକାରେ ଧାର୍ମିକ ଭେଦଭାବ ନେଇ ଘୃଣା ଅପରାଧ ଘଟଣାରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରାଯିବାକୁ ପୁରୀ ସହରର ବହୁ ଧର୍ମପ୍ରାଣ ଜନତା ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଆମେରିକା ସରକାରଙ୍କ ନିକଟରେ ଦାବି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବାରମ୍ବାର ନୌକା ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେବା ପରେ ରାଜ୍ୟ ସରକାର ଜଳପଥରେ ଯାତ୍ରୀ ପରିବହନ ସମ୍ପର୍କରେ ଅନେକ ନିୟମ ଲାଗୁ କରିଛନ୍ତି। ଯାତ୍ରୀ ପରିବହନ କରୁଥିବା ଡଙ୍ଗାର ପଞ୍ଜୀକରଣ କରାଯିବ, ଡଙ୍ଗାଗୁଡ଼ିକର ବୀମା ହେବ, ଡଙ୍ଗା ଚଳାଉଥିବା ଚାଳକଙ୍କର ଲାଇସେନ୍ସ ରହିବ ଓ କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ କରାଯିବ ନାହିଁ। ଏହାର ଉଲ୍ଲଂଘନ କରାଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର ଏସବୁ କଟକଣାକୁ ମାଡ଼ିମକଚି ନୀଳାମ୍ବୁ ଚିଲିକାରେ ହେଉଛି ଯାତ୍ରୀ ପରିବହନ। ଅଥଳ ଜଳରାଶି ଉପରେ କ୍ଷମତାଠାରୁ ବହୁ ଅଧିକ ଲୋକ ଓ ସାମଗ୍ରୀ ନେଇଯାଉଥିବା ଦେଶୀ ଡଙ୍ଗାର ଦୃଶ୍ୟ ଛାତି ଥରାଇ ଦେଉଛି। କିନ୍ତୁ ପ୍ରଶାସନ ଏଥିରେ ଆଖି ବୁଜି ବସିଛି। ବିଶେଷ କରି ସାତପଡ଼ାଠାରୁ କୃଷ୍ଣପ୍ରସାଦକୁ ଯାଉଥିବା ଡଙ୍ଗାଗୁଡ଼ିକରେ ଏଭଳି ଦୃଶ୍ୟ ଅଧିକ ଦେଖିବାକୁ ମିଳୁଛି। ଏହି ବ୍ଲକରେ 14ଟି ଗ୍ରାମ ପଞ୍ଚାୟତ ରହିଛି। ବିଭିନ୍ନ ସରକାରୀ କାମରେ ଜିଲ୍ଲାର ସଦର ମହକୁମା ପୁରୀ ସହରକୁ ଯିବା ଆସିବା କରିବା ପାଇଁ ଲୋକମାନଙ୍କର ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ପର୍ଯ୍ୟନ୍ତ 5 କିଲୋମିଟର ସେମାନଙ୍କୁ ଜଳପଥରେ ପାରି ହେବାକୁ ପଡ଼ିଥାଏ। ଏଥିପାଇଁ ଥିବା ସରକାରୀ ଭସା ପୋଲଟି 15 ଦିନ ହେଲା ବନ୍ଦ ରହିଛି। ଏଣୁ ଗୋଟିଏ ଡଙ୍ଗାରେ 50ରୁ ଅଧିକ ବାଇକ୍ ଓ 60ରୁ ଅଧିକ ଯାତ୍ରୀ ପାରି ହେଉଥିବା ଦେଖାଯାଉଛି। ଡଙ୍ଗାମାନେ ମଧ୍ୟ ସେମାନଙ୍କର ଯାତ୍ରୀ ଭଡ଼ା 6 ଗୁଣ ବଢ଼ାଇ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅନେକ ଧନଜୀବନ ଚିଲିକା ଗର୍ଭରେ ଲୀନ ହେବାର ଆଶଙ୍କା ଦେଖାଦେଇଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଅକ୍ଟୋବର 3 ତାରିଖ ଦିନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଳନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଓ ସଫଳ ହୋଇଥିଲେ ମଧ୍ୟ କିଛି ବ୍ୟକ୍ତିଙ୍କ ଦ୍ୱାରା ନିଶାଖୋର ଯୁବକଙ୍କୁ ଉସ୍କାଇ ବନ୍ଦ ପାଳନ ସମୟରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରାଯାଇଥିଲା। ସେଦିନ ବଡ଼ଦାଣ୍ଡସ୍ଥିତ ଗ୍ରାଣ୍ଡ ସେଣ୍ଟର ଭଙ୍ଗାରୁଜା କରିବା ଅଭିଯୋଗରେ ସିଂହଦ୍ୱାର ଥାନା ପକ୍ଷରୁ ମାଲତୀପାଟପୁରର 29 ବର୍ଷୀୟ ରତିକାନ୍ତ ଦାସଙ୍କୁ ଗିରଫ କରାଯାଇଥିଲା। ସେ ପୁରୀରେ ପୂଜାର୍ଚ୍ଚନା କରୁଥିବା ଜଣାଯାଇଛି। ଜାମିନ ନାମଞ୍ଜୁର ହେବାରେ ରତିକାନ୍ତଙ୍କୁ ଜେଲ ହାଜତକୁ ପଠାଯାଇଛି। ଶ୍ରୀମନ୍ଦିରରୁ ଥାଳି ଉଠାଅ, ସମସ୍ତ ମାଗତାଙ୍କୁ ହଟାଅ। ମାନ୍ୟବର ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ପୂର୍ବତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରିଥିଲେ। ପ୍ରଶାସନ ମଧ୍ୟ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇ ଥାଳି ହଟାଯାଉଥିବା ଘୋଷଣା କଲା। ମାତ୍ର ଏବେ ସେ ଘୋଷଣା ଅକାମୀ। ଏବେ ଭିତରକାଠ ନିକଟରେ 4ଟି ଥାଳି ପଡ଼ିଥିବା ବେଳେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ବିମଳା ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିର ସବୁଠାରେ ପୁନର୍ବାର ଥାଳି ପଡ଼ିଛି। ପୂର୍ବଭଳି ଜୁଲମ କରି ଭକ୍ତଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ରାହ୍ମଣ ଓ ସେବକଙ୍କ ବେଶରେ ବିଭିନ୍ନ ସ୍ଥାନରେ ମାଗେତାମାନଙ୍କୁ ଦେଖିବାକୁ ମିଳୁଛି। ସବୁଠାରେ ଦେ ଦେର ଚିତ୍କାର। ମନ୍ଦିର ବାହାରେ ମଧ୍ୟ ଭିକାରୀମାନଙ୍କ ଜୁଲମ ଅସହ୍ୟ ହେଲାଣି। ମାତ୍ର ଚେଇଁ ଶୋଇଥିବା ନ୍ୟାୟରେ ପ୍ରଶାସନ ଏ ବାବଦରେ ଜଳକା ପାଲଟିଥିବା ବହୁ ଭକ୍ତ ଅଭିଯୋଗ କରିଛନ୍ତି।
ପୁରୀ ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ପ୍ରସ୍ତାବିତ ଶାମୁକା ପ୍ରକଳ୍ପକୁ ବାତିଲ କରାଯାଇ ସିପସିରବାଲି ଜମି ଉପରେ ଅଧିକାର ପ୍ରଦାନ କରାଯିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସମିତି ପକ୍ଷରୁ ଶୁକ୍ରବାର ଦିନ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ବ୍ରହ୍ମଗିରି ତହସିଲର ଆମ୍ବପଡ଼ା ଓ ଗୋରୁଆଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରାୟ 20 ଖଣ୍ଡ ଗ୍ରାମର ଗ୍ରାମବାସୀ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଗ୍ରାମବାସୀଗଣ ସିପସିରୁବାଲି ମୌଜାରେ ଥିବା ଜଙ୍ଗଲ ଜମି ଉପରେ ଜୀବିକା ନିର୍ବାହ କରିଆସୁଛନ୍ତି। ଜଳବୁଡ଼ି ଅଞ୍ଚଳ ହୋଇଥିବା କାରଣରୁ ଅନ୍ୟ କୌଣସି ଫସଲ କରିନପାରି ସେମାନେ ସମ୍ପୃକ୍ତ ଜଙ୍ଗଲର ଜାଳେଣୀ କାଠ, ଲଙ୍କା ଆମ୍ବ, ଲଙ୍କା ଆମ୍ବ ମଞ୍ଜି ଓ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ଉପରେ ପେଟପାଟଣା ନିମନ୍ତେ ପୁରୁଷ ପୁରୁଷ ଧରି ନିର୍ଭରଶୀଳ ହୋଇଆସିଛନ୍ତି। 1995 ମସିହାରେ ଶାମୁକା ହୋଟେଲ ପ୍ରକଳ୍ପ ପାଇଁ ଇଡକୋ ପକ୍ଷରୁ ଜମି ଅଧିଗ୍ରହଣ ଆରମ୍ଭ ହୋଇଥିଲା। ଅଧିଗୃହୀତ ଜମିରେ ପାଚେରୀ ନିର୍ମାଣ ସମେତ ଆନୁଷଙ୍ଗିକ କାର୍ଯ୍ୟକୁ ନିକଟବର୍ତ୍ତୀ ଅଞ୍ଚଳର ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ ହୋଇଆସୁଛି। ଚାଷୀ ମୂଲିଆ ସଂଘର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି ଓ ଉପକୂଳୀୟ ଜମି ଜଙ୍ଗଲ ସୁରକ୍ଷା ସମିତିର ଆବାହକ ତପନ କୁମାର ଉପାଧ୍ୟାୟଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ଶାମୁକା ପ୍ରକଳ୍ପକୁ ବାତିଲ କରି ସେଠାରେ କାର୍ଯ୍ୟ ଓ କୃଷିଭିତ୍ତିକ ଶିଳ୍ପର ବିକାଶ ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି।
ମଦ ଦେଇ ଭୋଟ ଲୁଟିବା ଚଳିବ ନା, ଚଳିବ ନା, ମଦ ମାଂସ ଦେଇ ଭୋଟ ଲୁଟିବା ଚଳିବ ନା, ଚଳିବ ନା, ଚଳିବ ନା। ଇନକ୍ଲାବ ଜିନ୍ଦାବାଦ! ଆରେ ଇନକ୍ଲାବ ଜିନ୍ଦାବାଦ! ଲୋକଙ୍କୁ ଜମି ଉପରେ ଅଧିକାର ଦେବା ଆମର ଦାବି।
ଆରେ ଇନକ୍ଲାବ ଜିନ୍ଦାବାଦ! ଆରେ ଇନକ୍ଲାବ ଜିନ୍ଦାବାଦ! ଆରେ ଉପକୂଳୀୟ ବନ୍ୟ ଜଙ୍ଗଲ ସୁରକ୍ଷା ସମିତି ଜିନ୍ଦାବାଦ! ଆରେ ଉପକୂଳୀୟ ବନ୍ୟ ଜଙ୍ଗଲ ସୁରକ୍ଷା ସମିତି ଜିନ୍ଦାବାଦ! ଗାଁ ଗାଁରେ ଲଢ଼େଇ ହେବ। ସରକାର ତମେ ଛି ଛି ଛି। ସୁପର ଜମି ଆମକୁ ଦେବ, ଜମି ଲଢ଼େଇ ହେବ। ଇନକ୍ଲାବ ଜିନ୍ଦାବାଦ!
ଯେଉଁ ଜମି ଉପକୂଳୀୟ ଜମି ଜଙ୍ଗଲକୁ ଯୋଉ ରକ୍ଷା କରିଛୁ, ସରକାର ତାକୁ କମ୍ପାନୀକି ଦେବା ପାଇଁ ଚେଷ୍ଟା କରୁଛି। ସେଇ ବିରୁଦ୍ଧରେ 10 ବର୍ଷ ଧରିକି ଆମର ଲଢ଼େଇ ଚାଲିଛି ଏବଂ ସରକାର ଆମର 300 ଲୋକଙ୍କୁ ଗିରଫ କରିଛନ୍ତି। ଲଢ଼େଇ ଚାଲିଛି ଏବଂ ଆମେ ଦଖଲରେ ଅଛୁ। ସିଲିଂ ଲ୍ୟାଣ୍ଡ ହେଇଥିବାରୁ ଗରିବ ଲୋକମାନଙ୍କୁ ଜମି ବଣ୍ଟନ କରିବାକୁ ଆମର ପ୍ରଥମ ଦାବି। ଜମି ଲୋକମାନଙ୍କ ଭିତରେ ବଣ୍ଟନ କରାଯାଉ। ସେ ଜମି ହେଉଛି ଲୋକମାନଙ୍କର। ତମେ କମ୍ପାନୀମାନଙ୍କୁ ଏଥିରେ ଭର୍ତ୍ତି କରିବା ପାଇଁ ପ୍ରବଳ ବିରୋଧ ଆମର ଚାଲିଛି। କମ୍ପାନୀମାନଙ୍କୁ ଏଥିରେ ଭର୍ତ୍ତି କରାଯିବ ନାହିଁ, ନହେଲେ ଆମର ଆନ୍ଦୋଳନ ଚାଲିଛି। ଆମର ଶହ ଶହ ଲୋକ ଗିରଫ ହେବେ, ସେ ଭିତରେ କେବେ କେହି ପ୍ରବେଶ କରିପାରିବେ ନାହିଁ। ଦୁଇଟା ପଞ୍ଚାୟତ 3000 ଲୋକ ଆମ ସହିତ ଏକାଠି ଅଛନ୍ତି। ସେ ଭିତରେ କେହି ଗୋଟେ ଲୋକ ଆମକୁ ପ୍ରତିବାଦ କରୁନାହାନ୍ତି। ସମସ୍ତ ଲୋକ ଆମ ସାଙ୍ଗରେ ଅଛନ୍ତି, ଆମ ସଂଗଠନରେ ଅଛନ୍ତି। ତେଣୁ ଆମେ ଜିତିବୁ। ଆମେ ଜିତିଛୁ 10 ବର୍ଷ, ଏବେ ବି ଜିତିବୁ, ଆମେ ହାରିବାର ନାହିଁ।
ଜମି ଉପରେ ସ୍ଥାନୀୟ ଲୋକଙ୍କୁ ଅଧିକାର ଦିଅନ୍ତୁ ଏବଂ ପରିବେଶର ସୁରକ୍ଷା ପାଇଁ, ବାତ୍ୟା ପ୍ରବଣ ଉପକୂଳକୁ ରକ୍ଷା କରିବା ପାଇଁ ଜଙ୍ଗଲର ବୃଦ୍ଧି କରନ୍ତୁ। ନଚେତ୍ ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରାଯିବ ଏବଂ ଗାଁ ଗାଁରେ ଭୋଟ ବୟକଟ୍ କରାଯିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଯାମୀ। ପ୍ରତ୍ୟେକ ମନୁଷ୍ୟର ଅନ୍ତର ଭିତରେ ରହି ଅନ୍ତରରେ କ'ଣ ଘଟୁଛି ବା କ'ଣ ଘଟିବାକୁ ଅଛି, ଏ ସମସ୍ତ କଥା ସେ ହିଁ ଜାଣନ୍ତି। ସେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ତାଙ୍କରି ଦୃଷ୍ଟିରେ ଆମେ ସମସ୍ତେ ରହିଛେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷୀ ବୋଲି କୁହାଯାଇଥାଏ। ସେ ହେଉଛନ୍ତି ସାକ୍ଷାତ ଦ୍ରଷ୍ଟା। ତେଣୁ ଆମେ ଯେଉଁ କାମ କରୁଛୁ ତାକୁ ସେ ଦେଖୁଛନ୍ତି, ଯେଉଁ କାମ କରିବୁ ତାକୁ ସେ ଜାଣନ୍ତି। କାରଣ ଭଗବାନ ହେଉଛନ୍ତି ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତର ଦ୍ରଷ୍ଟା। ଦିନକର କଥା, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର ହେଲା ଅନୁଭବ ଯାତ୍ରାରେ ଯିବା ପାଇଁ, ମୁଁ ସେ ଅନୁଭବ ଯାତ୍ରାର ଗୋଟିଏ ଅନୁଭୂତି ଆପଣମାନଙ୍କୁ କହିବି। ଆମେ ଯାଇଛୁ ଏବଂ କନ୍ୟାକୁମାରୀରେ ଯେତେବେଳେ ସମସ୍ତ ସେବାୟତଙ୍କ ସହିତ ମୁଁ ମଧ୍ୟ ଯାଇଥାଏ, ମୋ ସହିତ ରାଧାବାବୁ ମଧ୍ୟ ଯାଇଥାନ୍ତି ବିମାନ ବଡ଼ୁ। ଏବଂ ସେଇ ସମୟରେ ଆମେ ଦୁଇ ଜଣ ମାତ୍ର ରହିଗଲୁ, ଆଉ ସମସ୍ତେ ଷ୍ଟେସନକୁ ପଳେଇ ଆସିଲେ, କିନ୍ତୁ ଆମେ ଦୁଇ ଜଣ ସୂର୍ଯ୍ୟାସ୍ତ ଦର୍ଶନ କରିବା ପାଇଁ ରହିଗଲୁ।
ସୂର୍ଯ୍ୟାସ୍ତ ଦର୍ଶନ କରୁ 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 ସୂର୍ଯ୍ୟ ଅସ୍ତ ହେଲେ। ଏ ସମସ୍ତ ଦୃଶ୍ୟ ଦେଖି ଯେତେବେଳେ ଆମେ ଫେରିଲୁ, ସେତିକିବେଳେ କୁଆଡ଼େ ରାସ୍ତା କୁଆଡ଼େ ଏବଂ ବସ୍ ଷ୍ଟାଣ୍ଡ କୁଆଡ଼େ, ଆମେ କେମିତି ଯିବୁ, ଆଉ ରାସ୍ତା ପାଇଲୁନି। ଏବଂ ଗୋଟିଏ ଜଣକୁ ପଚାରିଲୁ, କେହି କିଛି କହୁନାହାନ୍ତି। ଜଣେ କହିଦେଲେ ଏଇପଟେ ଯାଅ। ଆମେ ସିଧା ରାସ୍ତା ଯାଉ ଯାଉ କେହି ନାହାନ୍ତି, ସମ୍ପୂର୍ଣ୍ଣ ଅନ୍ଧାର। ସିଏ 20 ହାତ ଦୂରରେ, ମୁଁ ମୋ ମୁଣ୍ଡ ଖରାପ ହେଇଗଲାଣି। ସେଡ଼େ ତେଣେ ଗାଡ଼ି ଛାଡ଼ିବ ରାତି 10ଟାରେ, ସେତେବେଳେ ରାତି 8ଟା ବାଜିଗଲାଣି। କାହାକୁ ପଚାରିଲେ କେହି କିଛି କହୁନାହାନ୍ତି, ତାମିଲ ଭାଷା। ଏମିତି ଅସ୍ଥିର ହେଇ ଅବସ୍ଥାରେ ବସ୍ ଷ୍ଟାଣ୍ଡ କୁଆଡ଼େ ବୋଲିକି ଯେତେବେଳେ ଆମେ ଖୋଜି ଖୋଜିକା ଯାଉଛୁ, ହଠାତ୍ ଦେଖାଗଲା ଦୁଇ ଜଣ ପିଲା ବାଡ଼ିଆ ପିଟା ହେଇ ସେଇପଟେ କଥାବାର୍ତ୍ତା ହେଇକିରି ମାଡ଼ି ଆସିଲେ। ରାଧାବାବୁଙ୍କୁ ପଚାରିଲେ, ତୁମେ କୁଆଡ଼େ ଯିବ? ସେ ମାନେ ପପୁ ହିନ୍ଦୀରେ ପଚାରିଲେ, ତୁମ कहाँ जाओगे? ସେ ସେଇଠୁ କହିଲେ, हम बस स्टैंड किधर है? हाँ, वहाँ छोड़ के आए है, चलो चलो चलो। ମୋ ପାଖକୁ ଜଣେ ଆସିକିରି ପହଞ୍ଚିଗଲା। ତମେ ମାନେ କୁଆଡ଼େ ଯିବ, ହିନ୍ଦୀରେ ପଚାରିଲା। ମୁଁ ତା ପିକୁଲିଆର କଥା ଶୁଣିକିରି ମୁଁ କହିଲି, मेरा नाम ଡକ୍ଟର ଦାସ है। ପଚାରିଲା, ତୁମ ନାମ କ'ଣ? ଓ ଡକ୍ଟର ଦାସ, କମନ୍ କମନ୍ କହିକିରି ସେ ବି ହିନ୍ଦୀ ଆଉ ଇଂଲିଶ ଦୁଇ ଜଣ ଯାକ କହିକିରି ବାଡ଼ିଆ ପିଟା ହେଇକିରି ଆଜ୍ଞା ଆଗରେ ଚାଲିଲେ। ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଅନୁସରଣ କରି ଆମେ ଗଲାବେଳକୁ ବସ୍ ଷ୍ଟାଣ୍ଡ ସେଇଠି। ଆମେ ଅଧିକ ବାଟ ଅଧ କିଲୋମିଟର ଆଗକୁ ଚାଲି ଯାଇଛୁ। ହଠାତ୍ ସେ ପିଲା କହିଲେ, ଦେଖ ଦେଖ, ଏଇଠି ହେଉଛି ବସ୍ ଷ୍ଟାଣ୍ଡ କହିକିରି ଆଜ୍ଞା ଆମେ ଯାଇ ବସ୍ରେ ବସିଲୁ ତ ବସ୍ ଛାଡ଼ିଦେଲା। ସେଇ ଥିଲା ଶେଷ ବସ୍, ଆଉ ତାପରେ ନଥିଲା। ଏଇଭଳି ଭାବରେ ମହାପ୍ରଭୁ ଆମର ମନ କଥା ଜାଣି ଏବଂ ଆଗାମୀ ଯେଉଁ ବିପଦ ସୃଷ୍ଟି ହେବ, ମାନେ କୁଆଡ଼େ ଯିବେ, କ'ଣ କରିବେ, ସମସ୍ତ ଜାଣି ଆମକୁ ପଥ ପ୍ରଦର୍ଶନ କରିଥିଲେ। ଏ ସ୍ମୃତି ଏ ପର୍ଯ୍ୟନ୍ତ ମନରୁ ପାଶୋରୁ ନାହିଁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।